ଏ ବେତାଳ ଆଜି କାହାରିକୁ ନ କରିବ କ୍ଷମା।
ଏ ନିର୍ବୋଧ ବେତାଳ, ମୁଁ ମଧ୍ୟ ଆଜି ତୋତେ ନ କରିବି କ୍ଷମା।
ଏ ବ୍ରହ୍ମଦଣ୍ଡ, ହଁ।
ମୁଁ ଆଜି ତୋତେ ବଞ୍ଚି ଗଲୁ ନିର୍ବୋଧ ବେତାଳ, ବଞ୍ଚି ଗଲୁ ଆଜି ବ୍ରହ୍ମଦଣ୍ଡ କର। ନିଷ୍ଠୁର ବଧ କରି ରାଜା ବୀରବାହୁ ଅର୍ଜନ କରିଛୁ ମୂର୍ଖ ମହା ଅପରାଧ। ମୁଁ ତୋତେ ଛାଡ଼ିବିନି ବେତାଳ, ମୁଁ ତୋତେ ଜାଳି ଦେବି।
ମୋ ପୁତ୍ର କାହିଁ ବ୍ରହ୍ମଦଣ୍ଡ? ମୋ ପୁତ୍ର କାହିଁ?
ଏଇ ଦେଖନ୍ତୁ ମାତ। ମାତ, ଆଉ କାନ୍ଦ ନାହିଁ ମାତ। ଦୁର୍ବଳ ହୋଇ ଭାଙ୍ଗି ପଡ଼େ ନାହିଁ। ଦୁର୍ବଳ ବ୍ୟକ୍ତି କାନ୍ଦେ ସାଧୁତା ଆଚରଣ କରେ। ଏ ନିଷ୍ଠୁର ସଂସାରରେ ସେ ଥକିଯାଏ ମା, ସେ ଥକିଯାଏ।
ନା ବ୍ରହ୍ମଦଣ୍ଡ, ଏଇ ପୁତ୍ର ବଡ଼ କନ୍ୟା ମୋତେ ଦେଇଛି ସମ୍ମାନ।
ମାତା,
ତାକୁ ଦେଇ ମରଣ ଦଣ୍ଡ ମୁଁ ନିଜ ହୋଇପାରିବି ନାହିଁ ବ୍ରହ୍ମଦଣ୍ଡ, ମୁଁ ନିଜ ହୋଇପାରିବି ନାହିଁ।
ମାତା, ତେବେ ତୁମେ ଏବେ କଣ କରିବାକୁ ଭାବୁଛ ମାତା?
ନିଶ୍ଚୟ ବଞ୍ଚି ରହିବ ପୁତ୍ର ବୀରବାହୁ। ରଖିଥିଲା ସମ୍ମାନ ସଂସାରରେ ବାହୁ। ଆୟୁଷ ଅଛି ତାହାର ନ ହୋଇବ ପାଇବ ଜୀବନ ତାର ଉଠୁ ଶେଷ ଜନ୍ମରେ। ବ୍ରହ୍ମଧନର ବ୍ରହ୍ମବଳ ଦେଖିବ ଜଗତରେ। ମାତୃ ପ୍ରତିମାକୁ ଜୀବନ ସାଧରେ। ଉଠ ଉଠ ବୀର ପୁତ୍ର, ନ ଶୁଅ ମାଟିରେ। ତୋର ପାଇଁ ଗର୍ବ ମୋର ଅଛି ଏ ସଂସାର।
ଏହା କିପରି ସମ୍ଭବ ହୋଇବ ମା? କିପରି ବଞ୍ଚିବେ ରାଜା ବୀରବାହୁ?
ବ୍ରହ୍ମଦଣ୍ଡ, ପୁତ୍ର ମତେ ବଡ଼ କନ୍ୟା ଦେଇଛି ସମ୍ମାନ।
ମାତା,
ମୁଁ ତାକୁ ନିଶ୍ଚୟ ବଞ୍ଚାଇ ରଖିବି ଏ ଧରଣୀ ବକ୍ଷରେ।
ମାତା, କିନ୍ତୁ କିପରି ଜୀବଦାନ ପାଇବେ ରାଜା ବୀରବାହୁ ମାତା?
ବ୍ରହ୍ମଦଣ୍ଡ, ନିଶ୍ଚୟ ସମ୍ଭବ ହେବ ବ୍ରହ୍ମଦଣ୍ଡ, ନିଶ୍ଚୟ ସମ୍ଭବ ହେବ।
ମାତା,
ମୋ ପୁତ୍ରକୁ ଦେବି ମୋ ଜୀବନ ଆଶା, ସେ ନିଶ୍ଚୟ ବଞ୍ଚି ରହିବ ଏ ଧରଣୀ ବକ୍ଷରେ।
ମାତା, ମାତା,
ଦେଖ ବ୍ରହ୍ମଦଣ୍ଡ, ମୋ ପୁତ୍ରକୁ ଦେଉଛି ମୋ ଜୀବନ ଆଶା।
ମାତା, ପ୍ରଣାମ।
ପୁତ୍ର ବୀରବାହୁ, ହଁ ପୁତ୍ର, ତୋ ମାତା ସାବିତ୍ରୀ ତତେ ଜୀବନ୍ୟାସ ଦେଇଛି ପୁତ୍ର।
ମାତା, ମାତା, ମୁଁ ଜୀବନ୍ୟାସ ପାଇଛି ମାନେ?
ହୋ ରାଜା, ତୁମକୁ ସେନାପତି ଦ୍ୱାରା ବଦ୍ଧ କରି ଲକ୍ଷ୍ମୀଙ୍କ ଅନଞ୍ଚର ବେତାଳ ନେଇ ଫିଙ୍ଗୁଥିଲା ଗଙ୍ଗା ନଦୀ ଜଳେ।
ବ୍ରହ୍ମଦଣ୍ଡ,
ମୋହି ରାଶି କରି ଅଛି ରକ୍ଷା ମାତା ସାବିତ୍ରୀଙ୍କ ନିର୍ଦ୍ଦେଶ।
ବ୍ରହ୍ମଦଣ୍ଡ, ତାମାନେ ମୁଁ ମୃତ ଥିଲି?
ନା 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 ପୁତ୍ର, ନିମିଷେ ମାତ୍ର ଥିଲେ ପ୍ରାଣ ନ ନେଇପାରେ ଯନ୍ତ୍ରଣା।
ମାତା,
ତୁମର ମାତ୍ର ବୁଡ଼ିଥିଲା ଚେତନା।
ମାତା,
ହଁ ପୁତ୍ର, ତୁମର ମାତ୍ର ବୁଡ଼ିଥିଲା ଚେତନା।
କିନ୍ତୁ ମୋ ରାଣୀ ପଦ୍ମା?
ହୋ ରାଜା, ତୁମ ରାଣୀ ପଦ୍ମାକୁ ସେଇ ବିଶ୍ୱାସଘାତକ ସେନାଧ୍ୟକ୍ଷ ଭୈରବ ସିଂ ଆଉ ସେ କାଶୀ ମହାନ୍ତି ବିଧବା କରି ଦେଉଥିଲେ ନିର୍ଯାତନା।
ବ୍ରହ୍ମଦଣ୍ଡ,
ମୋହି ଯାଇ କରି ଅଛି ରକ୍ଷା, ହେଲେ ରାଣୀ ପଦ୍ମା ପାଗଳୀ ପରି କରିଣ ପ୍ରଳାପ, ରାଜପୁର ଛାଡ଼ି ପଶିଲେ ସେ ଅରଣ୍ୟ ମଧ୍ୟରେ।
ନାଇଁ ବ୍ରହ୍ମଦଣ୍ଡ, ନାଇଁ, ତୁମେ ମତେ ମିଛ କହୁଛ ବ୍ରହ୍ମଦଣ୍ଡ, ତୁମେ ମତେ ମିଛ କହୁଛ, ମିଛ।
ନାଇଁ ରାଜା, ନାଇଁ।
ପୁତ୍ର ବୀରବାହୁ, ମନ ଦୁଃଖ କରନି ପୁତ୍ର। ଗୁପ୍ତ ରହି କିଛି ଦିନ ତୁ କରିବୁ ଅପେକ୍ଷା। ତୁ ଦେଖିବୁ ପୁତ୍ର, ନିଶ୍ଚୟ ଫେରି ପାଇବୁ ତୋର ସୁଖର ସଂସାର। ଚିନ୍ତା ବର୍ଜନ କର ପୁତ୍ର। ବିପଦ ଏକ ଭଗବାନଙ୍କର ମଙ୍ଗଳମୟ ବିଧାନ। ବଡ଼ ହେବା ପାଇଁ ଏହା ଗୋଟେ ମାତ୍ର ପରୀକ୍ଷା। ତୁ ଦେଖିବୁ ପୁତ୍ର, ନିଶ୍ଚୟ ଫେରି ପାଇବୁ ତୋର ସୁଖର ସଂସାର। ହଁ ପୁତ୍ର, ନିଶ୍ଚୟ ଫେରି ପାଇବୁ ତୋର ସୁଖର ସଂସାର। ତେବେ ମୁଁ ଆସୁଛି ପୁତ୍ର, ଆସୁଛି, ଆସୁଛି ପୁତ୍ର।
ହୋ ରାଜା ବୀରବାହୁ, ମାତା ସାବିତ୍ରୀଙ୍କ ନିର୍ଦ୍ଦେଶକୁ ପାଳନ କରି କିଛି ଦିନ ଗୋପନରେ ବଞ୍ଚି ରୁହନ୍ତୁ ରାଜା।
ବ୍ରହ୍ମଦଣ୍ଡ,
ଦେଖିବ, ମାତା ସାବିତ୍ରୀଙ୍କ ଆଶୀର୍ବାଦରୁ ତୁମ ଦୁଃଖର ଦିନ ନିଶ୍ଚୟ ହେବ ଅବସାନ।
ବ୍ରହ୍ମଦଣ୍ଡ,
ତୁମେ ପୁଣି ଫେରି ପାଇବ ତୁମ ରାଜ୍ୟ ଆଉ ରାଜସିଂହାସନ।
ବ୍ରହ୍ମଦଣ୍ଡ,
ଏହା ହେଉଛି ମାତା ସାବିତ୍ରୀଙ୍କର ନିର୍ଦ୍ଦେଶ। ମୁଁ ଏବେ ଆସୁଛି ରାଜା, ମୁଁ ଏବେ ଆସୁଛି।
ତୁମେ ଠିକ କହିଛ ବ୍ରହ୍ମଦଣ୍ଡ, ତୁମେ ଠିକ କହିଛ। ତୁମରି କଥାକୁ କରିନା ବିଶ୍ୱାସ, ତୁମରି କଥାକୁ କରିନା ଭରସା। ସବୁଦିନ ପାଇଁ ଲୁଚି ରହିଥିବେ ଏଇ ଅରଣ୍ୟ ମଧ୍ୟରେ। ମୁଁ ଠିକ ଜାଣିଛି ବ୍ରହ୍ମଦଣ୍ଡ, ମୁଁ ଠିକ ଜାଣିଛି। ଭାଗ୍ୟ ହାତେ ବନ୍ଧା ମୋର କର୍ମର ଡୋର।